ଶାନ୍ତି ଶୃଙ୍ଖଳାର ସହିତ ସରିଲା ପ୍ରଥମ ଦିନର ମ୍ୟାଟ୍ରିକ୍ ପରୀକ୍ଷା। ପ୍ରଥମ ଦିନ ମାତୃଭାଷା ପରୀକ୍ଷା ଦେଇଛନ୍ତି ଛାତ୍ରଛାତ୍ରୀ। ଚଳିତ ବର୍ଷ ରାଜ୍ୟର 3218ଟି ପରୀକ୍ଷା କେନ୍ଦ୍ରରେ ପରୀକ୍ଷା ଦେଉଛନ୍ତି ମୋଟ 5,41,247 ଜଣ ଛାତ୍ରଛାତ୍ରୀ। ସକାଳ 8ଟାରୁ ଆରମ୍ଭ ହୋଇ 10ଟା ପର୍ଯ୍ୟନ୍ତ ଚାଲିଥିଲା ପରୀକ୍ଷା। ଖରାକୁ ଦୃଷ୍ଟିରେ ରଖି ଗୋଟିଏ ସିଟିଂରେ ପରୀକ୍ଷା ସମୟ ନିର୍ଘଣ୍ଟ କରାଯାଇଛି। କପି ରୋକିବା ପାଇଁ ମୋଟ 74ଟି ସ୍କ୍ୱାଡ୍ ଗଠନ କରାଯାଇଛି। ମୋଟ 316ଟି ନୋଡାଲ ସେଣ୍ଟର ହୋଇଛି। ମାଓ ଅଧ୍ୟୁଷିତ ଅଞ୍ଚଳର 22ଟି ଥାନାରେ ନୋଡାଲ ସେଣ୍ଟର କରାଯାଇଛି। କନ୍ଧମାଳରେ 7ଟି, କୋରାପୁଟରେ 5ଟି ଓ ମାଲକାନଗିରିରେ 10ଟି ଥାନା ନୋଡାଲ ସେଣ୍ଟର ହୋଇଛି। ତେବେ ଚଳିତ ଥର କପି ରୋକିବାକୁ କେନ୍ଦ୍ରୀୟ ସ୍କ୍ୱାଡ୍ ଗଠନ କରାଯାଇଛି। ସେଣ୍ଟରଗୁଡ଼ିକରେ କରାଯାଇଛି ସିସିଟିଭି କ୍ୟାମେରା ବ୍ୟବସ୍ଥା। ସୟଦ ମମତାଜ ଅଲ୍ଲୀ ହାଇସ୍କୁଲ ଡୁମଡୁମା କେନ୍ଦ୍ର ପରୀକ୍ଷା ପରିଦର୍ଶନ କରିଛନ୍ତି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ମାର୍ଚ୍ଚ 20 ତାରିଖ ପର୍ଯ୍ୟନ୍ତ ଚାଲିବ ମ୍ୟାଟ୍ରିକ୍ ପରୀକ୍ଷା। ଅଧିକ ସୂଚନା ପାଇଁ କେନ୍ଦ୍ରାପଡ଼ାରୁ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ଆମ ରିପୋର୍ଟର ପ୍ରଭାତ ପରିଡ଼ା ଯୋଡ଼ି ହେଉଛନ୍ତି। ପ୍ରଭାତ, କେନ୍ଦ୍ରାପଡ଼ାରେ 107ଟି ସେଣ୍ଟରରେ ପରୀକ୍ଷା ଦେଇଛନ୍ତି 19,000ରୁ ଅଧିକ ପରୀକ୍ଷାର୍ଥୀ। କିଭଳି ଦେଖିଲେ ପ୍ରଥମ ଦିନର ପରୀକ୍ଷା ଶାନ୍ତି ଶୃଙ୍ଖଳାର ସହିତ ଶେଷ ହୋଇଛି?
ହଁ, ଦେଖନ୍ତୁ, ଓଡ଼ିଶାରେ 5,41,000ରୁ ଅଧିକ ପିଲା ପରୀକ୍ଷା ଦେଉଥିବା ବେଳେ କେନ୍ଦ୍ରାପଡ଼ାରେ 19,953 ଜଣ ପିଲା ପରୀକ୍ଷା ଦେଉଛନ୍ତି। 107ଟି ସେଣ୍ଟରରେ ପରୀକ୍ଷା ହେଉଛି। ବର୍ତ୍ତମାନ ଦେଖନ୍ତୁ, ସିଧାସଳଖ ଭାବରେ ଦେଖୁଥିବେ ଯେ ପିଲାମାନେ ସେଣ୍ଟରରୁ ବାହାରୁଛନ୍ତି ଏବଂ ସେମାନେ ପରୀକ୍ଷା ଦେଇକି ଆସୁଛନ୍ତି। ପରୀକ୍ଷା କେନ୍ଦ୍ରରେ ବର୍ତ୍ତମାନ ଶେଷ ହେଉଛି। ଯେହେତୁ ଠିକ 10ରେ ପରୀକ୍ଷା ଶେଷ ହେଇଛି, କିନ୍ତୁ ସେମାନଙ୍କର ଖାତା ଆଦାୟ କରିବା, ବିଭିନ୍ନ କାର୍ଯ୍ୟ କରିବା, ଏସବୁ ଉପରେ କେମିତି ପରୀକ୍ଷା ରହିଲା ଆପଣମାନଙ୍କର?
ବହୁତ ଭଲ ହେଇଛି।
ଆଜି ପ୍ରଥମ ଭାଷା, ଫାଷ୍ଟ ଲାଙ୍ଗୁଏଜ ଥିଲା, କେତେ ନର୍ଭସ ଥିଲ, କେମିତି ପରୀକ୍ଷାକୁ ଆଟେଣ୍ଡ କଲ?
ନର୍ଭସ ତ ଥିଲୁ, କିନ୍ତୁ ଲେଖିବାର ତ ଅଛି ନା, ତ ଲେଖିବୁ ବି।
ନିଶ୍ଚିତ ଭାବରେ ଲେଖିଛନ୍ତି, ଭଲ ଲେଖିଛନ୍ତି ବୋଲି କହୁଛନ୍ତି। କେମିତି ପରୀକ୍ଷା ରହିଲା ଆଜି ପ୍ରଥମ ଦିନ?
ଭଲ।
କଣ କଣ ଆଶା କରିକି ଯାଇଥିଲ, କେତେ କୋଶ୍ଚିନ୍ ପ୍ରିପେୟାର ହେଇଥିଲେ?
ସବୁ ପ୍ରିପେୟାର ହେଇଥିଲି ଆଉ ସବୁ କରିଛି ବି, ଭଲ କରିଛି।
ଭଲ କରିଛନ୍ତି। ନିଶ୍ଚିତ ଭାବରେ ପିଲାମାନଙ୍କର ଯାହା ମତ ରହୁଛି, ଭଲ ପରୀକ୍ଷା କରାଯାଇଛି। ଅନ୍ୟ ପିଲାମାନେ ମଧ୍ୟ ଆସୁଛନ୍ତି। ଆମେ କିଛି ଶିକ୍ଷକ ଅଭିଭାବକଙ୍କର ପ୍ରତିକ୍ରିୟା ମଧ୍ୟ ନେବା। ଆପଣମାନେ ଅପେକ୍ଷା କରିଥିଲେ ବହୁ ସମୟ ଧରି, 2 ଘଣ୍ଟା। ଏବେ ପିଲାମାନେ ଆସୁଛନ୍ତି, କେମିତି କହୁଛନ୍ତି ପରୀକ୍ଷା ରହିଛି?
ପିଲା କହୁଛନ୍ତି ଭଲ ପରୀକ୍ଷା ହେଇଛି। ଯେହେତୁ ଆପଣଙ୍କର ସିଲାବସକୁ ବୋର୍ଡ଼ ଆପଣଙ୍କର ଦୁଇ ଭାଗରେ ବିଭକ୍ତ କରିଦେଇଛି, ତେଣୁ ପିଲାମାନେ ପ୍ରିପାରେସନ୍ ହେବା ପାଇଁ ଉପଯୁକ୍ତ ସମୟ ପାଇଲେ ଏବଂ କୋର୍ସ ବି ମଧ୍ୟ ସେ ଅନୁସାରେ କମିଗଲା। ତେଣୁ ପିଲାମାନେ ଭଲ ଭାବରେ ପ୍ରିପେୟାର ହେଇକିନା ପିଲାମାନେ କହୁଛନ୍ତି ଭଲ ପରୀକ୍ଷା ହେଇଛି।
ନିଶ୍ଚିତ ଭାବରେ ପିଲାମାନେ କହୁଛନ୍ତି ଭଲ ପରୀକ୍ଷା ହେଇଛି। ଆପଣ ଅଭିଭାବକ ଏଠି ଅପେକ୍ଷା କରିଛନ୍ତି, କେତେ ଉତ୍ସାହ ଥିଲା ପିଲାଙ୍କ ପରୀକ୍ଷାକୁ ନେଇକି?
हाँ सर, बहुत खुशी की बात है कि कोरोना के बाद जो है ये पहला दफ़ा है जो एग्ज़ाम हो रहा है। इसमें हर स्कूल के बच्चे जो लोग मैट्रिक का एग्ज़ाम दिए हैं और फर्स्ट लैंग्वेज उर्दू लिए हैं, इसके अलावा उड़िया लिए हैं, सारे बच्चों ने जो है अच्छी तैयारी की है। उसमें हमारी बेटी भी है जो आइडियल स्कूल में जो है फर्स्ट लैंग्वेज उर्दू लेकर पढ़ रही है और उसकी बड़ी अच्छी तैयारी है। उम्मीद करते हैं कि अच्छे नंबर से जो है कामयाबी हासिल होगी।
ବିଲକୁଲ, ସମସ୍ତେ ଅଭିଭାବକ ମାନେ ବି ଆଶାବାଦୀ ରହିଛନ୍ତି ପ୍ରଭାତ, ଯେ ଭଲ ନମ୍ବର ରଖିବେ ତାଙ୍କର ଯୋଉ ଛାତ୍ରଛାତ୍ରୀ ପରୀକ୍ଷା ଦେଉଛନ୍ତି।
ନିଶ୍ଚିତ ଭାବରେ।
ବର୍ତ୍ତମାନ ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ସିଧାସଳଖ ଯିବା ବରଗଡ଼ ଜିଲ୍ଲା। ଦର୍ଶକ ବନ୍ଧୁ, ସେଠାରେ ବି 94ଟି କେନ୍ଦ୍ରରେ ପରୀକ୍ଷା ଦେଇଛନ୍ତି ମୋଟ 17,000ରୁ ଅଧିକ ଛାତ୍ରଛାତ୍ରୀ। ଅଧିକ ସୂଚନା ପାଇଁ ବରଗଡ଼ରୁ ବ୍ୟୁରୋ ହେଡ୍ ମହେନ୍ଦ୍ର ସାହୁ ବି ଆମ ସହ ସିଧାସଳଖ ଯୋଡ଼ି ହେଉଛନ୍ତି। ମହେନ୍ଦ୍ର, ବରଗଡ଼ରେ କିଭଳି ଆପଣ ଦେଖୁଛନ୍ତି, ଛାତ୍ରଛାତ୍ରୀମାନେ ପରୀକ୍ଷା ଦେଇ ବର୍ତ୍ତମାନ ସେଣ୍ଟରରୁ ବାହାରୁଛନ୍ତି, କଣ ପ୍ରତିକ୍ରିୟା ବର୍ତ୍ତମାନ ଆସୁଛି?
ଦୀପ୍ତି, ନିଶ୍ଚିତ ଭାବରେ ଆମେ କହିପାରିବା, ମୁଁ ଅଛି ଜଜ୍ ହାଇସ୍କୁଲ ପଡ଼ିଆଠାରେ। ଆପଣ ଦେଖିପାରୁଥିବେ ସେହି ଚିତ୍ର, ଦଶମ ଶ୍ରେଣୀ ବୋର୍ଡ଼ ପରୀକ୍ଷାର ପ୍ରଥମ ଦିନ ଯାହାକି ସାହିତ୍ୟ ପରୀକ୍ଷା ଥିଲା, ତାହା ସମାପ୍ତ ହୋଇଛି। ଆପଣ ଦେଖିପାରୁଥିବେ ସେହି ଚିତ୍ର ଯେ ସ୍କୁଲ ଭିତରୁ ତାଙ୍କର ପରୀକ୍ଷା ସାରି ଜଣେ ପରେ ଜଣେ ସ୍କୁଲ ବାହାରକୁ ବାହାରୁଛନ୍ତି। ଆମେ କିଛି ଛାତ୍ରୀଙ୍କର ପ୍ରତିକ୍ରିୟା ନେବା। ଆଜି ଯେଉଁଭଳି ଭାବରେ ଆପଣଙ୍କର ସାହିତ୍ୟ ପରୀକ୍ଷା ଥିଲା, କେତେ କେମିତି କ'ଣ ରହିଛି, ପରୀକ୍ଷା କିଭଳି ହେଲା ଆପଣଙ୍କର?
ଭଲ୍ ହେଲା, ମୋର୍ ଭଲ୍ ହେଲା ଆଉ ଭଲ୍ ସମସ୍ତେ ଭଲ୍ କଲେ।
କେନ୍ତା ଟାଇପ୍ର ହେଇଥିଲା, ପ୍ରଶ୍ନ ପଡ଼ିଥିଲା କେନ୍ତା?
ଇଜି ପଡ଼ିଥିଲା, ସହଜ ପଡ଼ିଥିଲା।
ତମେ କାଣା କହିବ?
ସହଜ ଟାଇପ୍ର କ୍ୱେଶ୍ଚନ୍ ପଡ଼ିଥିଲା। ଆମେ ଯେନ୍ତା ଟାଇପ୍ର ମାନେ ପ୍ରାକ୍ଟିସ୍ କରିଥିଲୁ ଘରେ, ସେନ୍ତା ଟାଇପ୍ର ସବୁ MCQ ଆଉ ଲଙ୍ଗ୍ କ୍ୱେଶ୍ଚନ୍ ପଡ଼ିଥିଲା। ଆଶା ଯେ ନିଶ୍ଚିତ ଭାବେ ଆଇବା ଭଲ୍ ପରସେଣ୍ଟ।
ତମେ କେମିତି ଦେଲ ପରୀକ୍ଷା?
ବହୁତ ଭଲ ଦେଲି। ମୋ ମତରେ ଯିଏ ପଢ଼ିଛି ତା ପାଇଁ ସହଜ, ଆଉ ଯିଏ ପଢ଼ିନଥିଲା ତା ପାଇଁ କଷ୍ଟ ପାଠ ଥିଲା। ତ ମୁଁ ତ ବହୁତ ଭଲ କରିଛି, ଆଉ ସମସ୍ତେ ବି ମାର୍କ ଯେତେବେଳେ ରିଜଲ୍ଟ ଆସିବ ସେତେବେଳେ ହିଁ ଜଣାପଡ଼ିବ ସମସ୍ତଙ୍କୁ।
କେନ୍ତା ଟାଇପ୍ର କ୍ୱେଶ୍ଚନ୍ ପଡ଼ିଥିଲା, କେନ୍ତା ଆନ୍ସର ଦେଲେ?
କ୍ୱେଶ୍ଚନ୍ ତ ବହୁତ ଭଲ ପଡ଼ିଥିଲା। ଆମେ ପଢ଼ିଥିଲୁ ଯେହେତୁ ବୋଲେ ଆମେ ସେଟା ଲେଖିପାରିଲୁ। ଆମେ ପଢ଼ିଥିଲୁ, ତେଣୁ ଆମେ ଯାହା ଜାଣିଲୁ ସେତେ ଲେଖିଛୁ, ଯାହା ଜାଣିନୁ ଛାଡ଼ିଛୁ।
ନିଶ୍ଚିତ ଭାବରେ ଆପଣ ଦେଖୁଥିବେ ସେହି ଦୃଶ୍ୟ, କାରଣ ସକାଳ 8ଟା ସମୟରୁ 10ଟା ପର୍ଯ୍ୟନ୍ତ ପରୀକ୍ଷା ଥିଲା ଆଉ ସେହି ଦୃଶ୍ୟ ଇଏ ହେଉଛି ଜଜ୍ ହାଇସ୍କୁଲ ପରିସରର ଦୃଶ୍ୟ। କାରଣ ପରୀକ୍ଷା ସରିଲା ପରେ ଜଣେ ପରେ ଜଣେ ଛାତ୍ରୀ ଛାତ୍ର ସ୍କୁଲରୁ ବାହାରୁଛନ୍ତି ଭିତରକୁ। ଆପଣ ଦେଖିପାରୁଥିବେ ଇଏ ହେଉଛି ସେହି ଦୃଶ୍ୟ, କୋଶ୍ଚେନକୁ ମଧ୍ୟ ଦେଖୁଛନ୍ତି ଏବଂ ସିଧାସଳଖ ଆମେ ଆଉ କିଛି ଛାତ୍ରୀଙ୍କର ମଧ୍ୟ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା, କାରଣ ଯେହେତୁ ଦଶମ ଶ୍ରେଣୀ ବୋର୍ଡ ପରୀକ୍ଷା, ତ କିଭଳି କୋଶ୍ଚେନ ଥିଲା, କ'ଣ କହିବ? ନିଶ୍ଚିତ ଭାବରେ କିଛି ଛାତ୍ରୀମାନଙ୍କର ଆମେ ପ୍ରତିକ୍ରିୟା ନେବା ପାଇଁ ଚାହିଁବା ଯେ ଇଏ ଦେଖୁଥିବେ ସେହି ଦୃଶ୍ୟ, କାରଣ ଛାତ୍ରୀମାନେ ହିଁ ପରୀକ୍ଷା ଦେଇ ବାହାରକୁ ବାହାରୁଛନ୍ତି ଆଉ ଜଜ୍ ହାଇସ୍କୁଲ ପରିବେଶ ଭିତରୁ ବାହାରୁଛନ୍ତି। କାରଣ ଯଦି ଆମେ କହିପାରିବା ବରଗଡ଼ ଜିଲ୍ଲାରେ ଏ 94ଟି ସେଣ୍ଟର ହୋଇଥିଲା, 94 ସେଣ୍ଟରରେ 17,887 ଜଣ ପରୀକ୍ଷାର୍ଥୀ ଥିଲେ। ଯେଉଁଭଳି ଭାବରେ ଜଜ୍ ହାଇସ୍କୁଲ ପରିବେଶରେ ମଧ୍ୟ ତିନୋଟି ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ପରୀକ୍ଷା ଦେବା ପାଇଁ ଆସିଥିଲେ। ଆଉ କିଛି ଛାତ୍ରୀମାନଙ୍କର ମଧ୍ୟ ଆମେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ତ ଭଉଣୀ, ଆଜି କେଉଁ ପରୀକ୍ଷା ଦେଲ, କିଭଳି ପ୍ରଶ୍ନ ଥିଲା, ଉତ୍ତର କ'ଣ ଲେଖିଲ?
ମୋର ନାମ ରୋଜି ଭୋଇ, ମୁଁ ଦଶମ ଶ୍ରେଣୀର ଛାତ୍ରୀ। ଆଜି ଆମର ଓଡ଼ିଆ ସବଜେକ୍ଟ ଉପରେ ଏକ୍ଜାମ୍ ଚାଲିଥିଲା। ମାନେ ବହୁତ ଇଜି କ୍ୱେଶ୍ଚନ୍ ପଡ଼ିଥିଲା, ଆମେ ଭାବିନଥିଲୁ ଏତେ ଇଜି ଆସିବ ବୋଲି। ବହୁତ ବଢ଼ିଆ ଥିଲା। ଆମେ ପ୍ରିପାରେସନ୍ ବି ସେଇଭଳି କରିଥିଲୁ, ତେଣୁ ଆମକୁ ଇଜି ଲାଗୁଥିଲା। ମୋ ହିସାବରେ କ୍ୱେଶ୍ଚନ୍ ବହୁତ ସହଜ ପଡ଼ିଥିଲା ଏବଂ ଟିଚର୍ ମାନେ ଆମକୁ ବହୁତ ଗାଇଡ଼ କରୁଥିଲେ, ମାନେ ଦେଖୁଥିଲେ, ଶାନ୍ତି ଶୃଙ୍ଖଳା ବଜାୟ ରଖୁଥିଲେ ଆଉ ଆମେ କିପରି ଭଲ ଭାବରେ ଏକ୍ଜାମ୍କୁ ଶେଷ କରିପାରିବୁ ତା ପ୍ରତି ଧ୍ୟାନ ରଖିଥିଲେ। ବହୁତ ବଢ଼ିଆ ହୋଇଥିଲା ଆମର ଏକ୍ଜାମ୍। ମୁଁ ଆଶା କରୁଛି ରିଜଲ୍ଟ ମଧ୍ୟ ସେହିପରି ଭଲ ହେବ। ଏତିକି କହି ମୁଁ ଧନ୍ୟବାଦ।
ତୁମେ କ'ଣ କହିବ ଭଉଣୀ, କିଭଳି ଭାବରେ ପରୀକ୍ଷା ଦେଲ?
ବିଲକୁଲ, ଛାତ୍ରଛାତ୍ରୀଙ୍କର ପ୍ରତିକ୍ରିୟା ଆମେ ଶୁଣୁଥିଲେ। ମହେନ୍ଦ୍ର ନିହାତି ଭାବରେ ଅନେକ ଉତ୍ସାହିତ ରହିଛନ୍ତି, ପରୀକ୍ଷା ଭଲ ହୋଇଛି ଏବଂ ପ୍ରଶ୍ନ ସହଜ ପଡ଼ିଥିଲା ବୋଲି ପ୍ରତିକ୍ରିୟାରେ କହିଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ବରଗଡ଼ରୁ ବ୍ୟୁରୋ ହେଡ୍ ମହେନ୍ଦ୍ର ସାହୁ ସିଧାସଳଖ ଆମ ସହ ସୂଚନାରେ ଯୋଡ଼ି ହୋଇଥିଲେ।